ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୀର୍ଘ ଉ କାର ମାତ୍ରା ଶିଖିଥିଲେ। ଆଜି ଆମେ ଋ କାର ମାତ୍ରା ଶିଖିବା। ତମାନେ ସେ ଭିଡ଼ିଓ ଦେଖ, ସିଓର ଓଡ଼ିଆ ଅକ୍ଷରକୁ ପଢ଼ିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଋ କାର ଯୋଗ। କ ଯୁକ୍ତ ରୁ, କ୍ରୁ। କ୍ରୁ କେମିତି? ଋକାର ଚିହ୍ନ କେମିତି ତଳେ ଦିଆଯାଇଛି। ଏଇଟା ହେଉଛି ଋକାର ଚିହ୍ନ। କ ଯୁକ୍ତ ରୁ, କ୍ରୁ। ସେମିତି ଖ ଯୁକ୍ତ ରୁ, ଖୃ। କ'ଣ ନା ରୁ ସାଉଣ୍ଡ ହବ, ଖୃ। ସେଇଭଳି ଗ ଯୁକ୍ତ ରୁ, ଗୃ। ଘ ଯୁକ୍ତ ରୁ, ଘୃ। ଏଇସବୁ ଅକ୍ଷରରେ ଋକାର ଲାଗିନି। ଋକାର ଲାଗି ଏତେ ଶବ୍ଦ ହୁଏନି। ଆମେ ଯେଉଁଗୁଡ଼ିକ ଋକାର ଲଗେଇ ଉଚ୍ଚାରଣ କରିପାରିବା, ଚାଲ କରିବା। ତ ଯୁକ୍ତ ରୁ, ତୃ। ଦ ଯୁକ୍ତ ରୁ, ଦୃ। ଥ ଯୁକ୍ତ ରୁ, ଥୃ। ଧ ଯୁକ୍ତ ରୁ, ଧୃ। ନ ଯୁକ୍ତ ରୁ, ନୃ। ପ ଯୁକ୍ତ ରୁ, ପୃ। ବ ଯୁକ୍ତ ରୁ, ବୃ। ମ ଯୁକ୍ତ ରୁ, ମୃ। ଏଇଭଳି ପିଲାମାନେ ତମେ ପଢ଼। ଚାଲ ଏବେ ଶବ୍ଦ ପଢ଼ିବା। ତ ଯୁକ୍ତ ରୁ, ଋକାର ଚିହ୍ନ ଦିଆଯାଇଛି। ତ ଯୁକ୍ତ ରୁ, ତୃ। ଣ, ତୃଣ। ମରେ ଋକାର ଦିଆଯାଇଛି। ମ ଯୁକ୍ତ ରୁ, ମୃ। ଗ, ମୃଗ। ବ ଯୁକ୍ତ ରୁ, ବୃ। ସ, ବୃଷ। ଗ ଯୁକ୍ତ ରୁ, ଗୃ। ହ, ଗୃହ। ଘ ଯୁକ୍ତ ରୁ, ଘୃ। ତ, ଘୃତ। ବରେ ଋକାର ଦିଆଯାଇଛି। ବ ଯୁକ୍ତ ରୁ, ବୃ। ଥା, ବୃଥା। ଥରେ ଆକାର ମାତ୍ରା ଦିଆଯାଇଛି, ବୃଥା। ତ ଯୁକ୍ତ ରୁ, ତୃ। ସରେ ଆକାର ସା, ତୃଷା। କରେ ରୁ, କୃ। ସରେ ହର୍ଷେଇ ସି, କୃଷି। ସରେ ଟୋପି ଦିଆଯାଇଛି, ହର୍ଷେଇକାର ମାତ୍ରା ଦିଆଯାଇଛି। କ ଯୁକ୍ତ ରୁ, କୃ। ସରେ ହର୍ଷେଇ ସି, କୃଷି। ନରେ ଋକାର ମାତ୍ରା ଦିଆଯାଇଛି। ନ ଯୁକ୍ତ ରୁ, ନୃ। ପ ତରେ ହର୍ଷଇ ତି, ନୃପତି, ନୃପତି। ପରେ ଋକାର ପୃ, ଥରେ ହର୍ଷଇ ଥି, ବରେ ଦୀର୍ଘଇ ବି, ପୃଥିବୀ। ସରେ ଋକାର ସୃ, ଗରେ ଆକାର ଗା ଳ, ଶୃଗାଳ। କରେ ଋକାର କୃ, ସ କ, କୃଷକ। ବ ଯୁକ୍ତ ରୁ, ବୃ। ଏଇଟା ହେଉଛି ଋକାର ଚିହ୍ନ। ସ ଭରେ ଆକାର ଭା, ନରେ ହର୍ଷଉ ନୁ। ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ମାତ୍ରା ପଢ଼ିଛନ୍ତି ତମାନେ ସେ ଭିଡ଼ିଓ ଦେଖ। ଡେସ୍କ୍ରିପସନରେ ଲିଙ୍କ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ବୃଷଭାନୁ। କରେ ରୁ କୃ, ସରେ ହର୍ଷଇ ସି, କରେ ଆକାର କା, ରରେ ଦୀର୍ଘଇ ରି, କୃଷିକାରୀ। ଜ ତରେ ହର୍ଷଉ ତୁ, ଘରେ ରୁ ଗୃ ହ, ଜତୁ ଗୃହ। ଅ ଧରେ ହର୍ଷଇ ଧି, କରେ ରୁ କୃ ତ, ଅଧିକୃତ। ହର୍ଷେକାର ଏଇଭଳି ଲେଖାଯାଏ ଆଉ ଟୋପି ଭଳି ମଧ୍ୟ ଲେଖାଯାଏ। ପିଲାମାନେ, ଆସ ପଢ଼ିବା। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ପିଲାମାନେ, ଆସ ଆଉ ଥରେ ପଢ଼ିବା। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। କାଲି ଆମେ ଏକାର ଯୋଗ ମାତ୍ରା ପଢ଼ିବା। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତା ସହିତ ତମ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।